ସଡ଼କ ଦୁର୍ଘଟଣାରେ 9 ମୃତ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ କାର ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। ପୋଲିସର ତଦନ୍ତ ଜାରି। ମାଲକାନଗିରି ଜିଲ୍ଲା ହନ୍ତାଳଗୁଡ଼ା ଘାଟିରେ ଓଲଟିଲା ସିମେଣ୍ଟ ବୋଝେଇ ଟିପର। ଗଲା 6 ଶ୍ରମିକଙ୍କ ଜୀବନ, 2 ଆହତ ମେଡିକାଲରେ ଭର୍ତ୍ତି। କବିସୂର୍ଯ୍ୟନଗର ସାପ ସୁପାରୀର ଆସିଲା ନୂଆ ଦିଗ। ସ୍ତ୍ରୀକୁ ମାରିବା ପାଇଁ ସାପୁଆ କେଳା ସହିତ ଯୋଗାଯୋଗ କରିଥିଲା ଅଭିଯୁକ୍ତ ସ୍ୱାମୀ ଗଣେଶ। ନୂଆ ସିମ୍ରେ କଥାବାର୍ତ୍ତା କରି ଡିଲ୍ କରିଥିଲା ଫାଇନାଲ। ସିଡିଆର୍ ରିପୋର୍ଟ ନେଇ ପୋଲିସର ତନାଘନା। ଭୁବନେଶ୍ୱରରେ ସଶସ୍ତ୍ର ଡକାୟତି। ନନ୍ଦନକାନନ ଥାନା ମାରୁତି ବିହାରରେ କଳାକନା ବୁଲାଇଲେ ଲୁଟେରା। ଦମ୍ପତିଙ୍କୁ ବାଥରୁମ୍ ଭିତରେ ଲକ୍ କରି ଲୁଟ୍। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଚାଲିଛି ତଦନ୍ତ। ମାସକ ମଧ୍ୟରେ ରାଜଧାନୀରେ ପ୍ରାୟ 25ଟି ବଡ଼ ଧରଣର ଚୋରି। ରାୟଗଡ଼ାରେ ଗଡ଼ିଲା ଲକ୍ଷ୍ମୀ, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତରୁ ବ୍ଲକ ଯାଏଁ ଚାଲିବ 52ଟି ବସ୍। ନବୀନ କହିଲେ, ଗାଁ ଲୋକଙ୍କ ଜୀବନରେ ଆସିବ ଗତି ପ୍ରଗତି। ସାମାଜିକ ସଂସ୍କାର ସହିତ ମଜବୁତ ହେବ ଅର୍ଥନୀତି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଜିଲ୍ଲା ପାଇଁ 90 କୋଟିର 2600ରୁ ଅଧିକ ପ୍ରକଳ୍ପ ମଞ୍ଜୁର। କାହାର ହେବ ରାଜସ୍ଥାନ? ଅପରାହ୍ନ 3ଟା ସୁଦ୍ଧା 55.63% ମତଦାନ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କର ଭାଗ୍ୟ ପରୀକ୍ଷା। 199 ଆସନ ପାଇଁ 1863 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି 5 କୋଟି 25 ଲକ୍ଷ ଭୋଟର। ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଅପରେସନରେ ବାଧା। ଅଗର ମେସିନ୍ରେ ସମସ୍ୟାରୁ ହୋଇପାରୁନି ଡ୍ରିଲିଂ। ଏପଟେ 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ପରିବାର। ଆଶ୍ୱାସନା ଦେଲେ ଭିକେ ପାଣ୍ଡିଆନ। ଅବଗତ ଅଛନ୍ତି ମୁଖ୍ୟମନ୍ତ୍ରୀ, ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ପାଲେଷ୍ଟାଇନ୍ ଇସ୍ରାଏଲ ଯୁଦ୍ଧବିରତିର ଆଜି ଦ୍ୱିତୀୟ ଦିନ। ପ୍ରଥମ ପର୍ଯ୍ୟାୟରେ 24 ପଣବନ୍ଦୀଙ୍କୁ ଛାଡ଼ିଲା ହମାସ। ମୁକ୍ତି ପାଇଥିବା ପଣବନ୍ଦୀଙ୍କ ମଧ୍ୟରେ 13 ଇସ୍ରାଏଲ, 10 ଥାଇଲାଣ୍ଡ ଏବଂ ଜଣେ ଫିଲିପିନ୍ସ ନାଗରିକ। ପ୍ରତିବଦଳରେ 39 ପାଲେଷ୍ଟାଇନୀୟଙ୍କୁ ମୁକ୍ତି ଦେଲା ଇସ୍ରାଏଲ। ଇନଷ୍ଟାଗ୍ରାମ ପୋଷ୍ଟକୁ ନେଇ ଅଭାବନୀୟ ଘଟଣା। ଜୀବନ ହାରିଲେ ମଧ୍ୟପ୍ରଦେଶ ଉଜ୍ଜୈନର 16 ବର୍ଷ ବୟସ୍କ ଆର୍ଟିଷ୍ଟ ପ୍ରାଂଶୁ। ଶାଢ଼ୀ ପିନ୍ଧି ରିଲ୍ସ ପୋଷ୍ଟ କରିବା ପରେ ଆସିଥିଲା ହଜାର ହଜାର ହେଟ୍ କମେଣ୍ଟ। ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ, ବିଭିନ୍ନ ମହଲରେ ଉଦ୍ବେଗ।